କଟକ ଜିଲ୍ଲା ନଈକୂଳିଆ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି ରବି ଫସଲ। ହାତ ଉଧାରି ସାଙ୍ଗକୁ ବ୍ୟାଙ୍କରୁ ଆଣିଥିବା ଋଣ ଭାର ଭରଣ କରିବାକୁ ନଦୀକୂଳିଆ ଚାଷୀ ମନୋବଳ ଦମ୍ଭ କରି ଆରମ୍ଭ କରିଥିଲେ ରବି ଫସଲ। ଏବେ କିନ୍ତୁ ରବି ଫସଲରେ ପୋକ ଲାଗି ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତର କୂଳ ବେତେଣ୍ଡା ଗାଁ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଇଗଣ ଫସଲରେ ପୋକ ଲାଗି ଗଛ ଝାଉଁଳିବାରେ ଲାଗିଛି। ଏକର ଏକର ବାଇଗଣ ଚାଷ ଉଜାଡ଼ି ହୋଇଯାଇଛି, ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ରୋଗ ପୋକ ଯୋଗୁଁ ଅମଳ ପୂର୍ବରୁ ନଷ୍ଟ ହୋଇଗଲା ଏକର ଏକର ବାଇଗଣ ଚାଷ। ପ୍ରତିବର୍ଷ ଏହି ପଞ୍ଚାୟତର ଚାଷୀ ବାଇଗଣ ଚାଷ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ତେବେ ଏବର୍ଷ ରୋଗ ପୋକ ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ।
ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଏମିତି ବିଭିନ୍ନ ପ୍ରକାର ଚାଷ ଆମେ କରୁ। ୱାର୍ଡ଼ରେ ବି ବହୁତ ଲୋକ ମୋର ଚାଷୀ, 50ରୁ 60 ଘର ଚାଷୀ ବି ଅଛନ୍ତି। ସେମାନେ ଚାଷୀ ଉପରେ ନିର୍ଭର କରନ୍ତି ଚାଷ, ଆଉ ତାଙ୍କର କିଛି ନାହିଁ। କେବଳ ସମସ୍ୟା ତ ଏଇ ଯେଉଁ ଫନି ପରେ ଯେଉଁ ଫସଲ ଲଗାଉଛନ୍ତି, ସେ ଫସଲ କୌଣସି ପ୍ରକାର ତାଙ୍କର ଡେଭଲପମେଣ୍ଟ କରୁନାହାନ୍ତି।
ସମସ୍ୟା କ'ଣ?
ପଇସା ବହୁତ ଖର୍ଚ୍ଚ କରୁଛନ୍ତି, କର୍ଜ ଦାମ କରି ଲୋନ୍ ଫୋନ୍ ଆଣିକି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାଇଗଣରେ ଆଜି ପୋକ ଲାଗୁଛି, ଆଜି କାଣ୍ଡ ବିନ୍ଧା ହେଉଛି, ଆଜି ସେ ଗଛ ମରିଯାଉଛି, ଏମିତି ଆଉ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆଉ
15ରୁ 20 ଗୁଣ୍ଠ ଭିତରେ ଆଜ୍ଞା ବାଇଗଣ କରେ ଆଜ୍ଞା, କଖାରୁ ଚାଷ 2 ଏକର ଆଜ୍ଞା, ଲଙ୍କା, ପୋଟଳ ଆଜ୍ଞା ଇତ୍ୟାଦି ଇତ୍ୟାଦି ଆଜ୍ଞା ଚାଷ କରୁ ଆଜ୍ଞା। ଫନି ପରଠାରୁ ଆଜ୍ଞା ଏମିତି କ୍ଷୟକ୍ଷତି ହେଉଛି ଆଜ୍ଞା, କିଛି ଚାଷ କରିବାକୁ ଆଜ୍ଞା ଇଏ ହେଉନି। ଆମ ପରିବାର ପରେ ସବୁ ନିର୍ଭର କରେ ଆଜ୍ଞା ଚାଷ ଉପରେ ଆଜ୍ଞା। ଫନି ପରେ କ'ଣ ପ୍ରଶାସନ ନାହିଁ ନା କିଛି ନାହିଁ ଆଜ୍ଞା। ଆମେ କ'ଣ କରିବୁ? ମୁଣ୍ଡରେ ଚିନ୍ତା କଲୁ, ମୁଣ୍ଡରେ ହାତ ଦେଇ ବସିଲାଣୁ। ଏବେ କ'ଣ କରିବୁ, କେମିତି ପରିବାର କୁଟୁମ୍ବ ପୋଷିବୁ ଆଜ୍ଞା, କ'ଣ କରିବୁ? ଆପଣ ଅସୁବିଧା ତ ଆମ ପାଖରେ ପଇସା ପତ୍ର ଆଉ କିଛି ନାହିଁ, ସରକାର ସହାୟତା କିଛି ନାହିଁ ଆଜ୍ଞା। ଆମେ କ'ଣ କରିବୁ ଆଉ?